ଅଳ୍ପକେ ବର୍ତ୍ତିଲେ ଯବାନ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। 5ଟି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ଆପଣ ଦେଖୁଛନ୍ତି ଏହାର ପ୍ରଥମ ଭିଜୁଆଲ କଳିଙ୍ଗ ଟିଭିରେ। ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ବଡ଼ ଯୋଜନା କରିଥିଲେ ଏବଂ ମାଓ ଦମନ ଅପରେସନ ବେଳେ ଉଦ୍ଧାର କରିଛନ୍ତି ଘନବେଡ଼ା ବିଏସ୍ଏଫ୍ ଯବାନ। ମେଟାଲ ଡିଟେକ୍ଟର ସାହାଯ୍ୟରେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଗଲା। ରାସ୍ତା ନିର୍ମାଣ ବେଳେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା। ଉଦ୍ଧାର ପରେ ଜଙ୍ଗଲ ଭିତରେ ହିଁ ବିସ୍ଫୋରଣ କରି ଉଡ଼ାଇଛନ୍ତି ଯବାନ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରସାଦ, କେଉଁଠି ଏବଂ କେତେ ପରିମାଣ ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା ଏବଂ କେମିତି ଯବାନମାନେ ତାକୁ ଠାବ କରିପାରିଲେ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯେଭଳି ଭାବରେ ମାଓବାଦୀ ମାନେ ପୁଣି ଥରେ ପୋଲିସକୁ ଟାର୍ଗେଟ କରିବା ପାଇଁ ବଡ ଯୋଜନା କରିଥିଲେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ବିଫଳ କରିଛି ବିଏସ୍ଏଫ ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ସ୍ୱାଭିମାନ ଅଞ୍ଚଳର ଯୋଉ ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳର ଜଳାମ୍ବ ପଞ୍ଚାୟତ ଅନ୍ତର୍ଗତ ଯୋଉ ରହିଛି ଘନବେଡ଼ା, ସେ ଅଞ୍ଚଳରେ ମାଓବାଦୀ ମାନେ ନିହାତି ଭାବରେ ଏକ ବଡ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରୁଥିଲେ। ଯାହାକି ଦେଖୁଥିବେ କିଭଳି ଭାବରେ 5ଟି ଲ୍ୟାଣ୍ଡମାଇନ୍ ଏକ ଗାତ ଭିତରେ, ଯାହାକି ମୁଖ୍ୟ ରାସ୍ତା ରହିଛି ଘନବେଡ଼ାକୁ ଯୋଉ ସଂଯୋଗ କରୁଛି, ସେଇ ଅଞ୍ଚଳକୁ ସେମାନେ ଟାର୍ଗେଟ କରିଥିଲେ। ଯବାନ ମାନେ ପ୍ରତିଦିନ ଅପରେସନ କରି ଯାଆନ୍ତି ସେ ଅଞ୍ଚଳକୁ। ଯୋଉ ନୂଆ ରାସ୍ତା ନିର୍ମାଣ ଚାଲିଛି, ତାକୁ ରୋଡ କ୍ଲିୟରାନ୍ସ ପାଇଁ ସେ ଅଞ୍ଚଳ ମଧ୍ୟ ଅପରେସନ ଜୋରଦାର କରିଥାନ୍ତି ବିଏସ୍ଏଫ ଯବାନ। ତେଣୁ ବିଏସ୍ଏଫ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ସେମାନେ 5ଟି ଲ୍ୟାଣ୍ଡମାଇନ୍ ଗୋଟିଏ ଜାଗାରେ ସେମାନେ ପୋତିକି ରଖିଥିଲେ, ଯାହାକି ଏତେ ବଡ ହିଂସାକାଣ୍ଡ ଘଟିଥାନ୍ତା, ଯାହାକି
କିନ୍ତୁ ଲ୍ୟାଣ୍ଡମାଇନ୍ର ସାଇଜ, ଆକାର କେତେ, ଇଏ କେମିତି?
ସେମାନଙ୍କୁ ନିହାତି
ପ୍ରସାଦ, ଲ୍ୟାଣ୍ଡମାଇନ୍ର ଆକାର କେତେ ଏବଂ ଇଏ କେମିତି ବିସ୍ଫୋରଣ ଘଟାଇଥାନ୍ତା, କେତେ ପରିମାଣର ବିପଜ୍ଜନକ ଥିଲା ଇଏ?
ନିହାତି ଭାବରେ ଆପଣ ଦେଖୁଥିବେ କେତେ ବଡ ଭୟଙ୍କର ମାନେ ରହିଛି ଯୋଉ ବିସ୍ଫୋରଣ। ଯେତେବେଳେ ଯେ ବିଏସ୍ଏଫ ଯବାନ ଉଦ୍ଧାର କରିଥିଲେ ଲ୍ୟାଣ୍ଡମାଇନ୍, 5ଟି ଲ୍ୟାଣ୍ଡମାଇନ୍, ସେ 5ଟି ଲ୍ୟାଣ୍ଡମାଇନ୍ ର ଯୋଉଭଳି ଭାବରେ ସେ ଯୋଉ ବିସ୍ଫୋରଣକୁ ଫୁଟେଇଛନ୍ତି, ସେଇ ତାର ବିସ୍ଫୋରଣ ଅନୁମାନ କରିହବ। ନିହାତି ଭାବରେ ସେଇ ଗୋଟିଏ 20ରୁ 30 ମିଟର ପର୍ଯ୍ୟନ୍ତ ସେ ଅଞ୍ଚଳରେ ଯେତିକି ଲୋକ ରହିବେ, ସେଇ ଅଞ୍ଚଳକୁ କ୍ଷତି ପହଞ୍ଚାଇବା ଭଳି ତାର ରହିଥିଲା ଶକ୍ତି। ଆଉ ଏହାକୁ ନିହାତି ଭାବରେ ଗୋଟେ ପ୍ରକାର ପଣ୍ଡ କରିଛି, ଯୋଉ ମାଓବାଦୀଙ୍କର ଯୋଜନାକୁ ପଣ୍ଡ କରିଛି ବିଏସ୍ଏଫ ଯବାନ। ଆଉ ଏଇ ଘଟଣା ପରେ ମଧ୍ୟ ବିଏସ୍ଏଫ ଯବାନ ଅଧିକ ପଦକ୍ଷେପ ନେଇଛି।
ଏବେ ବର୍ତ୍ତମାନ କିଭଳି ରହିଛି ଘଟଣାସ୍ଥଳରେ, ଅର୍ଥାତ୍ ମାଓବାଦୀଙ୍କର ଉପସ୍ଥିତି ଲାଗି ରହିଥିବ ପ୍ରକାଶ, ନିଶ୍ଚିତ ଭାବେ ପ୍ରସାଦ, ଅର୍ଥାତ୍ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି, କଣ ସୂଚନା ଆସୁଛି ବାବଦରେ?
କରିଛନ୍ତି, ଯାହାକି ଡ୍ରମ୍ ମାଧ୍ୟମରେ ସେମାନଙ୍କର ବିଭିନ୍ନ ବିପୁଳ ପରିମାଣର ମା ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିଥାନ୍ତି, ତାକୁ ଉଦ୍ଧାର କରି ମଧ୍ୟ ଅନେକ ସଫଳ ହେଇଛି ମାଲକାନଗିରି ପୋଲିସ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।